ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମେ ସେଇପଟେ ଫିଷ୍ଟି କରୁଥିଲୁ, ବର୍ତ୍ତମାନ ସେଇଟା ପୁରା ଜଳମଗ୍ନ। Hello friends, welcome back to my channel. Good morning. ତ ଆଜି ଆମେ ଯାଉଛୁ ହାତୀବାରି ଡ୍ୟାମ୍, ମୁଁ ଆଉ ଦେବ ବାବୁ। ସାଇଡ଼ରେ ସାଇଡ଼ରେ ଦେଖିପାରୁଥିବେ, ପୁରା ହରିୟାଲି ଛାଇ ଯାଇଛି, ତା ସହିତ ରାସ୍ତା କେତେ ସୁନ୍ଦର ରହୁଛି। ଆମେ ଯାଉଛୁ ସର୍ଟକଟ୍ ମାରିକି, ଆପଣମାନେ ଯେଉଁ ଦେଇକି ଆସିବେ ଆସିପାରିବେ। ତ ଭାଇମାନେ, ଯଦି ଆପଣ ଯାଉଛନ୍ତି ହାତୀବାରି ଡ୍ୟାମ୍, ତାହେଲେ କରଞ୍ଜିଆ ଦେଇକି ଯାଇ ହେବ। ସେପଟେ ଯଦି ଜର୍ସିପୁର ଦେଇକି ଆସୁଛନ୍ତି, ସେପଟୁ ବି ଯାଇ ହେବ। ମେନ୍ ରୋଡ଼ରେ ପୁରା କନେକ୍ଟ ହେଇଛି। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ସର୍ଟକଟ୍ ରାସ୍ତା ଦେଇକି ହାତୀବାରି ଡ୍ୟାମ୍କୁ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ତ ଭଲ ରାସ୍ତା ଦେଇକି ଆସିବେ, ଆରାମସେ ପହଞ୍ଚିବେ। ଆମେ ଯେହେତୁ ଟିକେ ଆଡ଼ଭେଞ୍ଚରିୟସ୍ ବାଲା ପିଲା, ଆମେ ସର୍ଟକଟ୍ ମାରିଦେବା କଥା। ଆଉ ରାସ୍ତା କାମ ବହୁତ ଜୋରସୋରରେ ଚାଲିଛି। ଏତେ ସୁନ୍ଦର ଫୁଲ, ବହୁତ ବଢ଼ିଆ ଲାଗୁଛି। ଏଠି ଲେଖା ହେଇଛି ଦେଓ ଡ୍ୟାମ୍। ଏପଟେ ମଧ୍ୟ ଲେଖା ହେଇଛି ଦେଓ ବନ୍ଧ। ଏପଟେ ଗୋଟେ ମନ୍ଦିରଟେ ମଧ୍ୟ ଅଛି। ତ ବର୍ତ୍ତମାନ ଆମେ ଡ୍ୟାମ୍ରେ ମୁଣ୍ଡକୁ ପଳେଇ ଆସିଛୁ। ଏଠି ଦେଖୁଥିବେ, ଲେଖା ହେଇଛି ମା ସୁନାମୁହିଁ ଠାକୁରାଣୀ ହାତୀବାରି। ତ ବର୍ତ୍ତମାନ ମୁଁ ଫାଷ୍ଟ ଦେଖେଇବି ଆପଣମାନଙ୍କୁ ଉପର ଲାଗି, ସେଇ ସାଇଡ଼ରୁ ଦେଖେଇବି ବର୍ତ୍ତମାନ। ତ ଚାଲନ୍ତୁ। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଉପର ଜାଗାକୁ। ତ ବର୍ତ୍ତମାନ ଫାଇନାଲି ଗାଇଜ୍, ମୁଁ ଆସିଛି ହାତୀବାରି ଡ୍ୟାମ୍। ଓ ଭାଇ ସାହେବ, ଏଇଟା ପୁରା ନୂଆ ହେଇଛି। କଲର୍ ଫଲର୍ ଦେଖୁଥିବେ, ପୁରା ଚିକ୍ ଚିକ୍ ମାରୁଛି। ଆହୁରି ବହୁତ କିଛି କାମ ବାକି ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍ କହିପାରିବେ। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ହାତୀବାରି ଡ୍ୟାମ୍ରେ। ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଆସିକି ନିଜେ ଦେଖିକି ଯାଆନ୍ତୁ, ଭ୍ୟୁ କେତେ ସୁନ୍ଦର ଲାଗୁଛି, ପୁରା ଅସମ ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତିନିଟା ଗେଟ୍ ଖୋଲା ହେଇଛି, କେଉଁ ହିସାବରେ ପାଣି ଯାଉଛି। ତ ଯାହା ହଉ, ଏତେ ପାଖରୁ ଦେଖିବାର ଚାନ୍ସ ମିଳୁଛି, ସବୁ ଜିନିଷ ଡିଟେଲ୍ସରେ ଜାଣି ହେଉଛି। ଆଉ ବହୁତ ସୁନ୍ଦର ଡ୍ୟାମ୍, ଦେଖିପାରୁଥିବେ, ପୁରା ଦୂରକୁ ଲମ୍ବିଛି। ତ ଭାଇମାନେ, ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଗେଟ୍ ଗୁଡ଼ା ରହୁଛି। ବହୁତ ବଢ଼ିଆ ଲାଗିଲା ଏତେ ପାଖରୁ ଦେଖିକି। ତ ବର୍ତ୍ତମାନ ଆମେ ଟିକେ ଯାଉଛୁ, ସେ ପୁରା ପାଖରୁ ଦେଖିବାର ଚାନ୍ସ ମିଳୁଛି। ଏଇଟା ତ ଯାହା ହେଲେ ବି କମ୍ପ୍ଲିଟ୍ ପୁରା ହେଲା ପରେ ଏଇଟା ବନ୍ଦ ହେଇଯିବ। ତ ଯେତେ ପର୍ଯ୍ୟନ୍ତ ଖୋଲା ଅଛି, ଆମେ ଟିକେ ପାଖକୁ ଯାଇକି ତାର ଭିୟୁଟା ଦେଖିଦେଉଛୁ। ଆଉ ବଡ଼ ଡ୍ୟାମ୍, ସେପଟେ ପାହାଡ଼ର ଭିଉ ଦେଖୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମେ ସେଇପଟେ ଫିଷ୍ଟି କରୁଥିଲୁ, ବର୍ତ୍ତମାନ ସେଇଟା ପୁରା ଜଳମଗ୍ନ। ତ ଏଥର ଆଉ କେଉଁଠି ଗୋଟେ ଦେଖିବାକୁ ପଡ଼ିବ ପ୍ଲେସ୍ ଯେଉଁଠିକି ଫିଷ୍ଟି କରିହେବ। ତ ସେଇ ଦୃଷ୍ଟିରୁ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଫ୍ରେଣ୍ଡସ୍। ଚ୍ୟାନେଲ୍ ଯେତେ ଗ୍ରୋ ହେବ, ସେତିକି ନୂଆ ନୂଆ ପ୍ଲେସ୍ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏ ରହିଲା ଡ୍ୟାମ୍। ଗେଟ୍ ଛଡ଼ା ହେଇଛି କହିଲେ ଦୁଇଟା ତିନିଟା କେତେ ଛଡ଼ା ହେଇଛି। ଆଉ ତ ସେତିକି କଥା। ଆଉ ରହିଲା ଏପଟେ ଭ୍ୟୁ। ତ ଏ ହେଉଛି ହାତୀବାରି ଡ୍ୟାମ୍। ଏଥିରେ ଆହୁରି ବହୁତ କିଛି ହେବାର ଅଛି ବାକି, ପାର୍କ ଫାର୍କ ସବୁ ଗୁଡ଼ା ହେବ। ତ ଆଜିର ଭ୍ଲଗ୍ରେ ଏତିକି। ଆପଣମାନେ ଦେଖିଲେ ହାତୀବାରି ଡ୍ୟାମ୍, ଯେଉଁଟା ଶିମିଳିପାଳର ପାଣିକୁ ଛିଞ୍ଚିକି ରଖିବ। ତ ଆଉ କେଉଁ ଦିନ ଆଉ କେଉଁ ଜାଗାରେ ପୁଣି ଦେଖାହେବ ଗୋଟିଏ ନୂଆ ଭ୍ଲଗ୍ ସହିତ। ତ ସେତେ ପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ ସବୁ କମେଣ୍ଟ ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।